ରାଷ୍ଟ୍ରପତି ଟ୍ରମ୍ପ ଡାଭୋସରେ ବୋର୍ଡ ଅଫ୍ ପିସ୍ ଚାର୍ଟରରେ ସ୍ୱାକ୍ଷର କଲେ। ଏହା ସହ ଆରମ୍ଭ ହେଲା ବିଶ୍ୱ ଶାନ୍ତି ପାଇଁ ନୂଆ ଅନ୍ତର୍ଜାତୀୟ ସଂଗଠନ। ସ୍ୱିଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ୍ ସମୟରେ ଏହି ବଡ଼ ଘଟଣା ଘଟିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଚାର୍ଟର ସ୍ୱାକ୍ଷର କରିଥିଲେ, ତାପରେ ଅନ୍ୟ ଦେଶର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହା ମୁଖ୍ୟତଃ ଗାଜାରେ ଯୁଦ୍ଧ ପରବର୍ତ୍ତୀ ଶାନ୍ତି ଓ ପୁନର୍ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଏହାକୁ ବିଶ୍ୱବ୍ୟାପୀ ବିବାଦ ସମାଧାନ ପାଇଁ ବ୍ୟବହାର କରାଯିବ ବୋଲି କୁହାଯାଉଛି। ଟ୍ରମ୍ପ ଏହାକୁ ଜାତିସଂଘ ସହ ମିଶି କାମ କରିବେ ବୋଲି କହିଛନ୍ତି, କିନ୍ତୁ କିଛି ଦେଶ ଏହାକୁ ୟୁଏନ୍ର ବିକଳ୍ପ ଭାବେ ଦେଖୁଛନ୍ତି, ତେଣୁ ଏଥିରେ ଯୋଗ ଦେବାକୁ ଅସ୍ୱୀକାର କରିଛନ୍ତି। ଏହି ସଂଗଠନରେ ସଦସ୍ୟତା ପାଇଁ ପ୍ରାୟ 83,000 କୋଟି ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଡାଭୋସରେ ଟ୍ରମ୍ପ ପ୍ରଥମେ ସ୍ୱାକ୍ଷର କରି ଚାର୍ଟର ଧରି ଦେଖାଇଥିଲେ। ତାପରେ ବହରିନ, ମରକ୍କୋ, ଆର୍ଜେଣ୍ଟିନା, ହଙ୍ଗେରୀ, ସାଉଦି ଆରବ, କତାର, ଇଣ୍ଡୋନେସିଆ ଆଦି ଦେଶର ପ୍ରତିନିଧି ସ୍ୱାକ୍ଷର କରିଛନ୍ତି। ମୋଟ 20ରୁ କମ୍ ଦେଶ ଯୋଗ ଦେଇଛନ୍ତି। ଏହି ସଂଗଠନର ମୁଖ୍ୟ କାମ ହେଉଛି ଗାଜାରେ ଯୁଦ୍ଧ ପରବର୍ତ୍ତୀ ଶାନ୍ତି ସ୍ଥାପନ, ପୁନର୍ନିର୍ମାଣ ଏବଂ ୟୁକ୍ରେନ୍ ଭଳି ବିଶ୍ୱର ଅନ୍ୟ ବିବାଦର ସମାଧାନ କରିବା। ଟ୍ରମ୍ପ ଏହାର ଚେୟାରମ୍ୟାନ୍ ହେବେ। ସେ କହିଛନ୍ତି, ଏହା ବିଶ୍ୱ ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଗଠନ ହେବ ଏବଂ ଗାଜାକୁ ସୁନ୍ଦର ଭୂମି ଭାବେ ପୁନର୍ନିର୍ମାଣ କରାଯିବ। ଟ୍ରମ୍ପ କହିଛନ୍ତି, ଏହା ୟୁଏନ୍ ସହ ମିଶି କାମ କରିବ, କିନ୍ତୁ ସେ ୟୁଏନ୍କୁ ସମାଲୋଚନା କରିଛନ୍ତି। କିଛି ବିଶ୍ଳେଷକ ଆଶଙ୍କା କରୁଛନ୍ତି ଯେ ଏହା ୟୁଏନ୍ର ଭୂମିକାକୁ ଦୁର୍ବଳ କରିବ ବା ବିକଳ୍ପ ହେବ।
As part of this historic record of major peace initiatives, today we're announcing more details regarding the Board of Peace, so important. This board has the chance to be one of the most consequential bodies ever created, and it's my enormous honor to serve as its chairman. I was very honored when they asked me to do it. We had an idea to do it, and then they came, they said, "You be the chairman." But I take it very seriously. We have a great group of people and incredible young people that are leading it from within. It's running beautifully, started already, and every country, just about every country wants to be a part of it.
ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବୋର୍ଡ ଅଫ୍ ପିସ୍ ଚାର୍ଟରରେ ଯୋଗ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଥିରେ ସିଏ ସ୍ୱାକ୍ଷର କରିଛନ୍ତି ଏବଂ ବୋର୍ଡ ଅଫ୍ ପିସ୍ର ଅଧ୍ୟକ୍ଷ ଅଛନ୍ତି ଟ୍ରମ୍ପ। ବଡ଼ କଥା ହେଉଛି, ଟ୍ରମ୍ପ କହିଛନ୍ତି ଯେ ବୋର୍ଡ ଅଫ୍ ପିସ୍ ଇଏ ୟୁଏନ୍ ସହିତ ବା ଜାତିସଂଘ ସହିତ ମିଳିତ ଭାବରେ କାମ କରିବ ଶାନ୍ତି ସ୍ଥାପନ ଦିଗରେ। କିନ୍ତୁ ପ୍ରକୃତରେ ପ୍ରଫେସର ବସା, ଯେଉଁଭଳି ଭାବରେ ଅନ୍ୟ କିଛି ଦେଶ ଡାଉଟ୍ ମଧ୍ୟ କରୁଛନ୍ତି, ସନ୍ଦେହ ପ୍ରକଟ କରୁଛନ୍ତି, ଇଏ ପ୍ରକୃତରେ ଜାତିସଂଘର ବିକଳ୍ପ ନା ଜାତିସଂଘର ଭୂମିକାକୁ ଟିକେ କମାଇବ ବୋଲି ଗୋଟେ ଆଶଙ୍କା ରହିଛି କି ପ୍ରଫେସର ବସା?
ଦେଖନ୍ତୁ, ଯୋଉ କଥା କହିଲେ ଡୋନାଲ୍ଡ ଟ୍ରମ୍ପ, ଆମେ ତାଙ୍କ 2.0 ଫାଷ୍ଟ ବର୍ଷ ଦେଖିବା 2025 ମସିହାରେ କିପରି ଭାବରେ ସେ ପ୍ଲାନ୍ କରିଥିଲେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ, ନିର୍ବାଚନ ବେଳେ ମଧ୍ୟ ପ୍ରଚାରରେ କହିଥିଲେ। ତାପରେ ସେ କହିଲେ, ମୁଁ ଆଠ ଆଠ ଫ୍ରଣ୍ଟ ବନ୍ଦ କଲି ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କଲି, କିନ୍ତୁ ମତେ ନୋବେଲ ମିଳିଲା ନାହିଁ। 2025 ଯାହା ବି ହଉ ସରିଲା, 2026 ଆରମ୍ଭ ନ ହଉଣୁ ସେ ଭେନେଜୁଏଲା ଉପରେ ଆଟାକ୍ କଲେ। ତାପରେ ଲାଟିନ ଆମେରିକା କଣ୍ଟ୍ରି ମାନଙ୍କୁ ଆଟାକ୍ କରିବା ଆରମ୍ଭ କରୁଛନ୍ତି, ଇରାନ ଉପରେ ଆଟାକ୍ କଲେ ଏବଂ ସେ କହିଲେ, ଯେତେବେଳେ ନୋବେଲ ମିଳିଲା ନାହିଁ, ମୁଁ ଆଟାକିଂ ମୋଡକୁ ଆସିବି। ଏବେ ପୁଣି ସେ କହିଲେ ଯେ ରିଷ୍ଟୋରେସନ ଅଫ ଗାଜା, ଯୋଉଥିରେ କି ବର୍ତ୍ତମାନ ସେ ପ୍ଲାନ୍ କରିଛନ୍ତି, ଯୋଉ ପିସ୍ କ୍ଲବ କରିଛନ୍ତି, ଏଇ କ୍ଲବର ଚେୟାରମ୍ୟାନ ସେ ରହିବେ ଏବଂ ପାକିସ୍ତାନ ଭଳିଆ ଯୋଉ ଦରିଦ୍ର ଦେଶକୁ ମଧ୍ୟ $1 ବିଲିୟନ ଦେଲେ ଯାଇ ସେଠାରେ ମେମ୍ବର ହେଇପାରିବ। ତେଣୁ ଯୋଉ ଇନଭାଇଟେସନ ସେ ଦେଇଛନ୍ତି, ମ୍ୟାକ୍ସିମମ୍ କଣ୍ଟ୍ରି ଏଥିରେ ଡିନାଇ କରିଛନ୍ତି, କାରଣ ଏଥିରେ ଆଧିପତ୍ୟ ଟ୍ରମ୍ପଙ୍କର ରହିବ ଏବଂ ଶାନ୍ତି ପ୍ରସ୍ତାବ ପାଇଁ ତମକୁ $1 ବିଲିୟନ ପେମେଣ୍ଟ କରିବା ପାଇଁ ହବ, then only you are the member of this particular club. ତେଣୁ ଟ୍ରମ୍ପଙ୍କର ଏ ନୀତି ଆଗକୁ କଣ ରୂପ ନେବ ଏବଂ ଶାନ୍ତି ଯୋଉ ଆମେ କହୁଛୁ ସ୍ଥାପନା ବା ରିଷ୍ଟୋରେସନ ବାବଦରେ କେତେ ମାତ୍ରାରେ ତାହା ସହାୟକ ହେବ, ତାହା ତାଙ୍କ ଷ୍ଟ୍ରାଟେଜି ବା ହ୍ୱାଇଟ ହାଉସର ପଲିସିରେ ଅଲଗା ଥିବ। କିନ୍ତୁ ଯୋଉ ଦେଶମାନେ ଡିନାଇ କରୁଛନ୍ତି, ବାସ୍ତବିକ ସେମାନେ ଫିଲ୍ କରିଛନ୍ତି ଯେ ଯୋଉ ଟ୍ରମ୍ପଙ୍କର କଥାର ଗୁରୁତ୍ୱ କେତେ, କାରଣ ଆଚରଣ ଉଚ୍ଚାରଣ ତାଙ୍କର ଆମେ ବର୍ଷଟା ସାରା ଦେଖିଛୁ, ସବୁଥିରେ ଭିନ୍ନ ଥିଲା। ତେଣୁ ଏବେ ପିସ୍ କ୍ଲବକୁ ନେଇ ଯୋଉ ଚର୍ଚ୍ଚା
ପ୍ରଫେସର ବସା, ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ଗୋଟେ ନୂଆ ଅନ୍ତର୍ଜାତୀୟ ସଂଗଠନ କ୍ରିଏଟ୍ କରିଛନ୍ତି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ, ଯାହାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି। କିନ୍ତୁ ଯେଉଁ ସର୍ତ୍ତ ରହିଛି, ଯେମିତି ଆପଣ କହିଲେ, ସେଇ ସର୍ତ୍ତକୁ ଅନେକ ଦେଶ ପୂରଣ କରୁନାହାନ୍ତି ଏବଂ ଅନେକ ଦେଶ ଏହା ଉପରେ ସନ୍ଦେହ ମଧ୍ୟ ପ୍ରକଟ କରିଛନ୍ତି। 20ରୁ କମ୍ ଦେଶ ଏଥିରେ ଯୋଗ ଦେଇଛନ୍ତି।
ଏଭଳି ସ୍ଥିତିରେ ଯେଉଁ ମୋଟିଭ ରହିଛି ଟ୍ରମ୍ପଙ୍କ ଭାଷାରେ ବିଶ୍ୱରେ ଶାନ୍ତି ସ୍ଥାପନ, ସେ ମୋଟିଭକୁ ପ୍ରକୃତରେ ସଂଗଠନ ପୁରା କରିପାରିବ ତ ପ୍ରଫେସର ବସା?
ବର୍ତ୍ତମାନ ଦେଖନ୍ତୁ, ଯୋଉ 20ଟିରୁ କମ ଦେଶ ଆପଣ କହୁଛନ୍ତି, ଦେଶର ଲିଷ୍ଟ ତାଲିକା ଯୋଉ ଆପଣ କହିଲେ, ସମସ୍ତେ ହଉଛନ୍ତି ବର୍ତ୍ତମାନ ଟ୍ରମ୍ପଙ୍କର ସମର୍ଥିତ ରାଷ୍ଟ୍ର। ତେଣୁ ତାଙ୍କୁ ସେ ବର୍ତ୍ତମାନ ଗୋଟେ ପ୍ରକାର ଅନୁରୋଧ କରିଥିବେ ବା ଗୋଟେ ପ୍ରକାର କମାଣ୍ଡ ଦେଇଥିବେ। ତେଣୁ ବର୍ତ୍ତମାନ ଫିନାନ୍ସିଆଲ କଥାରେ ସେମାନଙ୍କ ପାଖରୁ 1 ବିଲିୟନ ଲେଖା ଆଦାୟ ହବ, ତାପରେ ସେମାନେ ମେମ୍ବର ହେବେ। ଦ୍ୱିତୀୟ କଥା ହେଲା, ଯୋଉ କଣ୍ଟ୍ରି ମାନେ ଡିନାଏ କରୁଛନ୍ତି, ସେ କଣ୍ଟ୍ରିର ପୋଜିସନ ଦେଖନ୍ତୁ, ସେ କଣ୍ଟ୍ରିର ଆମେରିକା ପ୍ରତି ସହଭାଗିତା ଦେଖନ୍ତୁ। ତେଣୁ ବର୍ତ୍ତମାନ ଏ ପିସ୍ କ୍ଲବର ଯୋଉ ପ୍ଲାନ ସେ ବ୍ଲୁ ପ୍ରିଣ୍ଟ କରିଛନ୍ତି, ତାହା ଡାଭୋସରେ ଡିକ୍ଲେୟାର କଲେ ଏବଂ ଡିକ୍ଲେୟାର କରି ଚାର୍ଟର ଯେମିତି ପ୍ରଦର୍ଶନ କରିବା କଥା ଆପଣ କହିଲେ। ତେବେ ଏ ଚାର୍ଟର ବା ଏ ପିସ୍ କ୍ଲବ ବର୍ତ୍ତମାନ କେତେ ମାତ୍ରାରେ କାମ କରିବ? ବାସ୍ତବିକ ଯୋଉ ଗାଜା ଆମେ କହୁଛୁ ଯୁଦ୍ଧର ଯୋଉ ଭିତ୍ତିଭୂମି ନଷ୍ଟ ହେଇଛି ବା ୟୁକ୍ରେନର ଭିତ୍ତିଭୂମି ନଷ୍ଟ ହେଇଛି, ସେ ଜାଗାରେ ରିଷ୍ଟୋରେସନ ପଲିସିରେ କେତେ ମାତ୍ରାରେ ସହାୟକ ହେବ? ପ୍ରସ୍ତାବ ବହୁତ ଭଲ, କିନ୍ତୁ ତାହା କାର୍ଯ୍ୟକାରୀ କରିବା ଟ୍ରମ୍ପଙ୍କ ଚେୟାରମ୍ୟାନସିପରେ କେତେ ମାତ୍ରାରେ ସହାୟକ ହେବ, ତାହା ସମୟ କହିବ।
ଏବଂ ଆଉ ଗୋଟେ ବଡ଼ କଥା ପ୍ରଫେସର ବସା, ଗୋଟେ ପଟେ ୟୁଏନ୍କୁ ସମାଲୋଚନା କରୁଛନ୍ତି ଟ୍ରମ୍ପ ଏବଂ ଅନ୍ୟପଟେ ସେ କହୁଛନ୍ତି ଯେ ଜାତିସଂଘ ସହ ମିଶି ଏହି ଅନ୍ତର୍ଜାତୀୟ ସଂଗଠନ ବିଶ୍ୱ ଶାନ୍ତି ପାଇଁ କାମ କରିବ। ଇଏ କିଭଳି ସମ୍ଭବ ପ୍ରଫେସର ବସା?
ସମ୍ଭବ ତ କେବେ ନୁହଁ, କାରଣ ମୁଁ ଚେୟାରମ୍ୟାନ ହେବି, ମୋ ଅଣ୍ଡରରେ କିଛି କଣ୍ଟ୍ରି ରଖିବି ଏବଂ ମିଳିତ ଜାତିସଂଘକୁ ତା ସହିତ ଟ୍ୟାଗ କରିବି, ଏହା କେବେ ବି ସମ୍ଭବ ନୁହେଁ। ବା ଅନ୍ୟ ଯୋଉମାନେ ଭିଟୋ କଣ୍ଟ୍ରି ଅଛନ୍ତି, they can't agree about that policy. ତେଣୁ ବର୍ତ୍ତମାନ କଣ ତାଙ୍କର ପ୍ଲାନିଂ ଅଛି, ତାହା ଏଇ ଚାର୍ଟର ଆଉ କିଛି ଦିନ ପରେ ନିହାତି ତାହା ଡିକ୍ଲେୟାର ହେବ। ବା ତାଙ୍କର ଯେମିତି ଆମେ ଦେଖିଥିଲୁ ବିଗତ ଦିନରେ ଯୋଉ ୱାର ପ୍ଲାନ ଫେଲ୍ ହେଇଥିଲା, ଆଲାସ୍କା କଥା କୁହନ୍ତୁ ବା ଆମେ ଦେଖିଥିଲୁ ଫ୍ଲୋରିଡା କଥା କୁହନ୍ତୁ, ସବୁଥିରେ ଆମେ ଦେଖିଥିଲୁ, ଇସ୍ତାନବୁଲ କଥା କୁହନ୍ତୁ, ସେଇ ସମୟରେ ସେ ପ୍ଲାନ ଅଲଗା କରିଥିଲେ, କିନ୍ତୁ ଫେଲ୍ ହେଲା। ତାପରେ ପଲିସି ତାଙ୍କର ଏକ୍ଜାକ୍ଟ କ୍ଲିୟର ହେଲା। ତେଣୁ ଏଠାରେ ମଧ୍ୟ ପିସ୍ କ୍ଲବ ବାବଦରେ ଯଦି ସେ ମେମ୍ବରସିପ କରିବାକୁ ଚାହୁଁଛନ୍ତି, ୱାଇ ଦ ଆମାଉଣ୍ଟ? ବର୍ତ୍ତମାନ $1 ବିଲିୟନ ଦେଲେ ଯାଇକିରି ତମେ ମେମ୍ବର ହବ, ତାପରେ ଆମେ ପିସ୍ ବାବଦରେ ବା ରିଷ୍ଟୋର ବାବଦରେ ଚିନ୍ତା କରିବା। ତେଣୁ ଏ କଥାରେ ବର୍ତ୍ତମାନ କିଛି କଣ୍ଟ୍ରି ଯୋଉ ଡିନାଇ କରିଛନ୍ତି, ତାଙ୍କର ମତ ଏମାନଙ୍କ ମତ ସହିତ ମିଶିବନି, କାରଣ ଡୋନାଲ୍ଡ ଟ୍ରମ୍ପକୁ କେତେବେଳେ କଣ କହୁଛନ୍ତି ତାହା ସାରା ବିଶ୍ୱ ମଧ୍ୟ ଜାଣିପାରିଛନ୍ତି।
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଗୋଟେ ପ୍ରକାର ବିଶ୍ୱରେ ବର୍ତ୍ତମାନ ଅରାଜକତା ସୃଷ୍ଟି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲା କଥା ଆପଣ କୁହନ୍ତୁ, ସେଠାରେ ଯେଉଁଭଳି ଭାବରେ ସାମରିକ କାର୍ଯ୍ୟାନୁଷ୍ଠାନ, ତାପରେ ଏବେ ଗ୍ରୀନଲ୍ୟାଣ୍ଡକୁ ଟାର୍ଗେଟ କରୁଛନ୍ତି, ପରେ ପରେ କାନାଡାକୁ ହାତେଇବାକୁ ମଧ୍ୟ ତାଙ୍କର ମସୁଧା ରହିଛି। ଏଭଳି ସ୍ଥିତିରେ ସମଗ୍ର ୟୁରୋପ ବର୍ତ୍ତମାନ ଟ୍ରମ୍ପଙ୍କ ବିରୋଧରେ। ଏଭଳି ସ୍ଥିତିରେ ଗୋଟେ ପଟେ ଅରାଜକତା ସୃଷ୍ଟି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟପଟେ ଗୋଟେ ଅନ୍ତର୍ଜାତୀୟ ସଂଗଠନ ସୃଷ୍ଟି କରୁଛନ୍ତି ବିଶ୍ୱ ଶାନ୍ତି ପାଇଁ। ଏ ଦୁଇଟି କଣ୍ଟ୍ରାଡିକ୍ଟୋରୀ ନୁହେଁ କି ପ୍ରଫେସର ବସା?
ପୁରା କଣ୍ଟ୍ରାଡିକ୍ଟୋରୀ। ଏପଟେ ଶାନ୍ତି ସ୍ଥାପନା କରିବି ଏବଂ ନିଜର ନୋବେଲ ପାଇଁ ପ୍ରଚେଷ୍ଟା କରିବି, ସେପଟେ ପ୍ରତ୍ୟେକ ଯୁଦ୍ଧର ଇନଭଲଭ ରହିବି। ପ୍ରତ୍ୟେକ ୱାରଫ୍ରଣ୍ଟ ଦେଖନ୍ତୁ, ଯେତିକି ୱାରଫ୍ରଣ୍ଟ କଥା ସେ କହୁଛନ୍ତି, ସବୁଥିରେ ଡାଇରେକ୍ଟ ଇନଭଲଭମେଣ୍ଟ ରହିଛି ଆମେରିକାର। ତେଣୁ ଏ ଜାଗାରେ ବିଶ୍ୱ ଶାନ୍ତି ବାବଦରେ ଯୋଉ ପ୍ରସ୍ତାବ ଦେଇଛନ୍ତି, ଏଥିରେ କୋଉ କୋଉ ରାଷ୍ଟ୍ର ସମର୍ଥନ କରିବେ, କୋଉ ରାଷ୍ଟ୍ର ବିରୋଧ କରିବେ, ତାହା ଏଜେଣ୍ଡା ପରେ ଜଣାପଡିବ। କିନ୍ତୁ ଏହା ଲାଗୁନାହିଁ ଯେ ଆଗାମୀ ଦିନରେ ଗୋଟେ ବିଶ୍ୱ ଶାନ୍ତି କ୍ଷେତ୍ରରେ ସହାୟକ ହେଇପାରିବ।
ବିଲକୁଲ, ବିଶ୍ୱ ଶାନ୍ତି କ୍ଷେତ୍ରରେ ଏହି ସଂଗଠନ କେତେ ଦୂର କାମ କରିବ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।